So guys, welcome to my new vlog. ତ ଏବେ ଟାଇମ୍ ହେଲା 6:30 ଆଉ ଏବେ ଫେରିଲୁ ଡ୍ୟୁଟିରୁ। ଚାଲନ୍ତୁ ଯିବା ରୁମ୍, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଭିଡ଼ିଓ ଅପଲୋଡ଼ କରିବା। ତ ଗାଇସ୍, ଟାଇମ୍ ହେଲାଣି 7ଟା ଆଉ ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ସେ ତାର ସେପଟେ ବସିକି କ'ଣ ରୋଷେଇ କରୁଛି ବୋଧେ, ଭାତ ବସେଇଛି ଆଉ ତାର କ'ଣ ମସଲା ଫସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, କ'ଣ କେଜାଣି କରୁଛି ମୁଁ ନିଜେ ବି ଜାଣିନି। ତ ଇଏ ହେଉଛି କଥା। ତ ଦେଖିପାରୁଥିବେ ସକାଳର ଭ୍ୟୁ, କଅଁଳ କଅଁଳ ସୂର୍ଯ୍ୟ କିରଣ ହେଲେ ଆମ ଉପରେ ପଡ଼ିନି। ତ ଏମିତି ମଜାମସ୍ତି ଟିକେ ଚାଲି ରହିଥିବ। ଏଇଟା ଦେଖନ୍ତୁ କେତେ ପଲ୍ୟୁସନ୍, କେତେ ଧୂଆଁ ବାହାରୁଛି। କ'ଣ କରିବୁ, ଲୋକଙ୍କୁ କାମ ବି ଦରକାର, ଇଏ ବି ଦରକାର। ମୁଁ ଗୋଟେ କାଲି ଦେଖିଲି, ଗୋଟେ ଭିଡ଼ିଓ ଦେଖୁଥିଲି, ଆମ ସେ ଯେଉଁ ଡୁବୁରି ପ୍ଲାଣ୍ଟରେ ବ୍ଲାଷ୍ଟ ଫର୍ନେସ୍ ଫାଟି ଯାଇଛି ଯେ ଲୋକ ଅଧା ଜଳି ଯାଇଛନ୍ତି ପୁରା, ତାଙ୍କ ଚମ ଫମ ଛାଲି ହେଇଯାଇଛି, ପୁରା ଧଳା ଧଳା ଦେଖାଯାଉଛନ୍ତି। ତ ମୁଁ ଦେଖିକି ମୋତେ ଗୋଟେ ଅବାଗିଆ ଲାଗିଲା, ମୁଁ କାଟିଦେଲି ସାଙ୍ଗେ ସାଙ୍ଗେ ସେ ଭିଡ଼ିଓଟା। ତ ଦେଖି ଚାହିଁ କାମ କରିବା କଥା। ବ୍ଲାଷ୍ଟ ଫର୍ନେସ୍ ରିସ୍କ ନେବାକୁ ପଡ଼ୁଛି ଲୋକକୁ ପଇସା କମାଇବା ପାଇଁ, ଆଉ କ'ଣ କରିବୁ? ଆମକୁ ବି ଏବେ ଯଦି ମୁଁ ବି ଧର ମୁଁ ଗୋଟେ କହୁଛି, ଆମର ଏବେ ପଇସା ଦରକାର ଅଛି ବେଳେ ଆମକୁ ବି କରିବାକୁ ପଡ଼ିବ କାମ, ସେ ଯେଉଁଠି ବି ହଉ, ଯେତେ ବି ରିସ୍କ ହଉ, ପଇସା ମିଳୁଛି ମାନେ କାମ କରିବାକୁ ପଡ଼ିବ। ତ ଏଇଆ ହେଉଛି କଥା। ଭିଡ଼ିଓ ତ ଷ୍ଟାର୍ଟ ହେଇଯାଇଛି, ଦେଖା ଯାଉ ଆଗକୁ କ'ଣ କ'ଣ ହେବ, ଯାହା ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆଉ ସପୋର୍ଟ କରୁଥାନ୍ତୁ ଭିଡ଼ିଓ। ଏବେ ଏବେ ତ ଭ୍ୟୁ ଆସିବାକୁ ଲାଗିଲାଣି। ଫାଷ୍ଟ ଷ୍ଟାର୍ଟ ହେଲା ମୋର କେତେ 30ଟା ନା 31ଟା ଭ୍ୟୁ ଆସିଥିଲା। ତାପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କେତେ 10ଟା ଭିତରେ ଆସିଲା। ତାପରେ ପୁଣି କାଲି ଯେଉଁଟା କରିଥିଲି ସେଇଟା 21ଟା ନା 22ଟା ଭ୍ୟୁ ଆସିଲେ। ଏମିତି ଧୀରେ ଧୀରେ ବଢ଼ୁଛି। ଧୀରେ ଧୀରେ ଭ୍ୟୁ ବଢ଼ିବା ସହିତ ଆମେ ବି ଧୀରେ କିଛି ଶିଖୁଛୁ ତା ଭିତରୁ। ମୁଁ ବି ନିଜେ ଚେଷ୍ଟା କରୁଛି ଟିକେ ଏଡ଼ିଟ୍ ଫେଡ଼ିଟ୍ ଉପରେ ଟିକେ ଅଧିକ, ମାନେ ଟାଇମ୍ ମିଳୁନି, ହେଲେ ବି ସେ ତା ଭିତରେ ଦେଖୁଛି କିଛି ଇମ୍ପ୍ରୁଭ୍ ହେଇପାରିବ ଯେମିତି। ଭାବୁଛି ଗୋଟେ ଗୋପ୍ରୋ ଆଣିବି ବୋଲି, ହେଲେ 20,000 ଦରକାର, ତା ପାଇଁ ବି ପଇସା ରଖିବାକୁ ପଡ଼ିବ। ଆଉ 3 ମାସ ପରେ ପୁଣି ଘରକୁ ଯିବାର ଅଛି, ଘର ପାଇଁ ବି ପଇସା ରଖିବାକୁ ପଡ଼ିବ, କାରଣ ମୁଁ ସେଭିଂ ଗୋଟେ ଟଙ୍କା ବି ରଖିନି। ଯାହା ଆସୁଛି ଶଳା ବଡି ବନେଇବା ଚକ୍କର, ନହେଲେ କୁଆଡ଼ୁ କ'ଣ ଏମିତି ଗୋଟେ କାମ ଆସୁଛି, ସବୁ ପଇସା ପଳାଉଛି। ତ ଏଇ ଏମିତି ଚାଲିଛି ଆମ ସଂସାର। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଉ ସବୁ ଯାହା ଯାହା ହେବ ସବୁ ଦେଖେଇଦେବି। ଆଉ ତ ଗାଇସ୍, ଏବେ ଟାଇମ୍ ହେଲା 5ଟା। ଆଉ ହଠାତ୍ ନିଦଟା ଭାଙ୍ଗିଲା, ମୁଁ ଦେଖିନି ଟାଇମ୍ ହେଇଛି 5ଟା। ତ ସବୁଦିନ ଟିକେ ଜଲ୍ଦି ନିଦ ଭାଙ୍ଗିଯାଏ, ଆଜି ଡାଇରେକ୍ଟ 5ଟା ବେଳେ ନିଦଟା ଭାଙ୍ଗିଲା ଯେ ଟିକେ ଗଲେ। ତ ଚାଲନ୍ତୁ ଗାଧା କରିବା, ଖାଇବା ଆଉ ଯିବା ଲେଗ୍ ମାରିବା। ଆଜି ଲେଗ୍ ଡେ ଅଛି। ତ ଚାଲନ୍ତୁ ଚାଲନ୍ତୁ ଯିବା, ଖିଆଖୁଇ କରିବା ଆଉ ଯିବା। ତ ଗାଇସ୍, ଫାଇନାଲି ଫ୍ରେଶ୍ ହେଇକି ପଳେଇଗଲି। ଖରାରେ ଟିକେ ଠିଆ ହେଇଛି, ଶୀତ ହେଲା ବୋଲି। ଚାଲନ୍ତୁ ଖିଆଖୁଇ କରିବା ଆଉ ଯିବା ଲେଗ୍ ମାରିବା ଆସିବା। ଲେଗ୍ ମାରିକି ପୁଣି ନାଇଟ୍ ଯିବାର ଅଛି। ଲେଗ୍ ମାରିକି ନାଇଟ୍ ଗଲା ବେଳକୁ ସେଇଟା ଭାରି କଷ୍ଟ ଲାଗୁଛି।
କାରଣ ଲେଗ୍ ମାରି ସାରିଲା ପରେ ଲେଗ୍ଟା ଅଧା ପଡ଼ିଯାଇଛି, ତାକୁ ମାରିକି ଗଲାବେଳେ ଠିଆ ହେଇ ହେଉନି, 8 ଘଣ୍ଟା ଠିଆ ହେବାକୁ ପଡ଼ୁଛି ଏଠି। ତ ଏଇଆ ହେଉଛି କଥା। ଚାଲ ଯିବା, ହେଲେ ବି ଯିବାକୁ ପଡ଼ିବ, କାରଣ ମୁଁ ସବୁ ସପ୍ତାହ ଲେଗ୍ ଡେ ମିସ୍ କରିଦେଉଛି। ଏବେ ମିସ୍ କଲେ ହେବନି, ପୁଣି ବଡି ସବୁ ବାହାରି ପଡ଼ିବ, ଦେଖିଲା ବେଳକୁ ଗୋଡ଼ ଦୁର୍ବଳ ହେଇଯିବ। ତ ଚାଲ। ତ ଗାଇଜ୍, ଭିଡ଼ିଓର ଭ୍ୟୁ ଦେଖୁଥିଲି, ତ ବହୁତ ଇମ୍ପ୍ରୁଭ୍ ହେଲାଣି। ଏବେ ପ୍ରତି ଭିଡ଼ିଓ 30ଟା ଲେଖା ଭ୍ୟୁ ଆସିଲାଣି। ତ thank you so much. ଖା ଖା ଯାଉଛି ତ ପ୍ରତି ଭିଡ଼ିଓ 30ଟା ଲେଖା ଆସିଲେ ହିଁ। ତ ଦେଖିବା, ଡେଲି ଡେଲି ତ ଏବେ ଛାଡ଼ୁଛି, ତ ଏବେ ଚେଷ୍ଟା କରିବା ରୋଜ ଛାଡ଼ିବା ପାଇଁ ଆଉ କରିବା ପାଇଁ। ତ ଆପଣମାନେ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ଏଠି ଖାଇବା ହେଇଯାଇଛି। ଚାଲନ୍ତୁ ଖାଇଦେବା। ଭାବୁଥିଲି ବିସ୍କୁଟ ଖାଇବିନି ବୋଲି, ମିଠା ଜିନିଷଟା ଖାଇବାକୁ ପଡ଼ିଲା, କାରଣ ଲେଗ୍ ମାରିବାର ଅଛି। ରୁମ୍ରେ ଏବେ ଖାଉଥିଲି, ଝଗଡ଼ା ହେଇଗଲା, ତ ଖାଇଲିନି ଆଉ ପଳେଇ ଆସିଲି। ଟିକେ ରାଗିକି କହିଦେଲି, ହେଲେ ବି ନିଜକୁ ଟିକେ ଖରାପ ଲାଗୁଛି, ହେଲେ ବି ଚଳିବ। ମୁଁ ବି ତାକୁ କହୁଛି, ସେ ବି ସହୁଛି, ଚଳିବ। ତ ଚାଲନ୍ତୁ ଖାଇକି ଯିବା, ମାରିବା ଲେଗ୍। ଆଉ ଆସି ଅଟୋରେ ଫସିଯାଇଛି। ଚାଲନ୍ତୁ ଯିବା ରୁମ୍। ମା, ଇଏ ଅଟୋ ବାଲା ସହିତ ଝଗଡ଼ା ହେଇଗଲା। ସେ ବସିଲା ବେଳେ ମୁଁ ତାକୁ କହିଲି, ଆଉ ଭାଇ ଅନଲାଇନ୍ ଅଛି କି? ମୁଁ ସବୁବେଳେ ଯେତେବେଳେ ବସେ ମୁଁ ପଚାରିଦିଏ, କାରଣ ମୁଁ ସବୁବେଳେ ଅନଲାଇନ୍ ନେଇକି ବୁଲେ। କ୍ୟାସ୍ ମୁଁ ମୋ ATM କାମ କରୁନି, ସେଥିପାଇଁ ମୁଁ କ୍ୟାସ୍ ଉଠେଇ ପାରେନି। ସେଥିପାଇଁ ମୁଁ ଅନଲାଇନ୍ରେ ସବୁଆଡ଼େ ଅନଲାଇନ୍ରେ ମୁଁ ଚଲାଏ। ମୁଁ ଶଳା ତାକୁ ପଚାରିଲି, ଆଉ ଅନଲାଇନ୍ ଅଛି କି? ମୋତେ କହିଲା ହଁ ଅଛି। ତାପରେ ଆସିକି ପହଞ୍ଚିଲା ବେଳକୁ ଆମର ମୁଁ ଯେଉଁଠି ଓହ୍ଲେଇବାର ଥିଲା ସେଇଠି ପହଞ୍ଚିଲା ବେଳକୁ କହୁଛି, ମୁଁ ଆଜ୍ଞା ଆଉ ନା ମୋର ଅନଲାଇନ୍ ନାହିଁ, ତୁ ମୋତେ କିଛି ପଚାରନୁ। ମୁଁ ଶଳା ତ ମାରଣ ଖାଇ କହୁଛି ବାଳ, ମୁଁ ତୋତେ ପଚାରିଲି ଇଏ ଅଛି କି ନାହିଁ। ତାପରେ ମୋତେ କହିଲା, ତାହେଲେ ସେ ଆଇସ୍କ୍ରିମ୍ ବାଲାଟା କତିକି ଯା, ତାକୁ କହ ପଚାରେ। ମୁଁ ତାକୁ ଆସିକି କହିଲି ଆଇସ୍କ୍ରିମ୍ ବାଲାକୁ, ଦେ ଭାଇ କ୍ୟାସ୍ ଭୁଲି ଯାଇଛି ଆଉ ଇଏ ଅନଲାଇନ୍ ନାହିଁ। ଫାଷ୍ଟ ମନା କରିଦେଲା, ତାପରେ ଆଉ ଥରେ କହିଲି ଯେ ଦେଲା। ସାର୍ ଦିମାଗ ମାନେ ଖରାପ କରିଦେଲା, ମୁଡ଼ ଅଫ୍ ହେଇଗଲା। ଏକ ତ ରୁମ୍ରେ ଏଠି ଝଗଡ଼ା ହେଇଗଲା, ପୁଣି ଏଠି ତା ଉପରେ ପୁଣି ଏଠି ଅଟୋ ବାଲା ସହିତ ଝଗଡ଼ା, ଦିମାଗ ଖରାପ। ତ ଠିକ୍ ଅଛି, ରୁମ୍ରେ ଯାଇକି ଯାହା ହେଉଛି କଥା ହେବା। ଆଉ ଆଜି ଦିନଟା ପୁରା ଖରାପ ଗଲା, ଦିନ ମାନ ପୁରା ଖରାପ ଗଲା। ଏକରେ ତ ଆଜି ଲେଟ୍ରେ ଉଠିଲି, ତାପରେ ଖାଇବା ପିଇବା ନାହିଁ, ତାପରେ ମିଠା ଖାଇଦେଲି ଆଜି, ସେଟା ଗୋଟେ ମୁଣ୍ଡରେ ରିଗ୍ରେଟ୍, କାହିଁ ମିଠା ଖାଇଲି। ତାପରେ ଇଏ ଅଟୋ ବାଲା, ଟେନସନ୍ ଟେନସନ୍, କ'ଣ କରିବି। ତାପରେ ପଇସା ସରିଯାଇଛି, ପୁଣି ଘରକୁ ଫୋନ୍ କରିକି ପଇସା ମାଗିଲି, ଏଇସବୁ ଚାଲିଛି। ଆଉ ତ ଚାଲନ୍ତୁ ଯିବା ରୁମ୍ରେ ଯାଇକି ଯାହା ଗାଧା ଗୁଧି ଟିକେ କରିବା, ମୁଣ୍ଡ ଥଣ୍ଡା କରିବା ଆଗେ। ମୁଁ ଏଠି ଯାଉଛି ଚାଲିକି, ଦିମାଗ ଖରାପ।
କିଏ ଗୋଟେ ମଦ ଖାଇକି ମାନେ ଚିଲଉଛି ଭାଷାଟାକୁ ପଛରେ। ଖତରନାକ। ଭାଇ, କଣ୍ଟେଣ୍ଟ ମିଳିଗଲା, କଣ୍ଟେଣ୍ଟ। IPL ଚାଲୁ ହେଇଗଲା ବନ୍ଧୁ।
ବ୍ଲଗ ଚାଲିଛି।
ବ୍ଲଗ ଚାଲିଛି।
ସଟା ଟିକେ ଦେଖେଇଦିଅ।
ଏ ସଟ୍ଟା ଖେଳା ହଉଛି, ସଟ୍ଟା, ସଟ୍ଟା କିଙ୍ଗ।
ଏ ମା, ଦୁଇଟା ଛକା ମାରିଲା, ମସ୍ତ ମସ୍ତ ଛକା ମାରିଲା, ଠିଆ ଠିଆ।
ବ୍ୟାଟିଂ କେ କେ?
ଆରେ ରାହାଣେ ମାରିଲା ଦୁଇଟା ଛକା।
ହଁ, କ୍ୟାପ୍ଟେନ।
ଆଉଟ୍ ହେଇଗଲା ଦୁଇ ବଲରେ।
ଖତରା। ଚାଲୁ। ଫାର୍ଷ୍ଟ ସିଫ୍ଟ ନାଇଁ?
ହଁ।
First shift.
ହଁ।
ମାଡ଼ ଲେଗ୍ ମାରିକି ଆଇଛି ମୁଁ ଆଜି। ଚାଲି ମାନେ ଠିଆ ହେଇପାରିବି କି ନାହିଁ, ମୋ ଗାଣ୍ଡି ଫାଟିଲାଣି। ଦେଖୁଥାଅ ଭାଇ, ଯେମିତି ମଜାମସ୍ତି ଚାଲିଛି ଆଉ ସଟ୍ଟା ଲଗେଇଛି ସେ ସାରା ପଇସା ପଳେଇଲାଣି। ସେ ରାହାଣେ ଦୁଇଟା ଛକା ମାରିଲା ଯେ ଏମିତି ଚାଲିଛି। ଆଉ ଠିକ୍ ଅଛି, ଚାଲନ୍ତୁ। ଏଇ ରୁମ୍ରେ ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ ଆଗେ ପାଣି ପିଇବା, ଶୋଷ ଜୋରେ ହେଲାଣି। ଆଉ ଯିବା ତ, ଆଉ ବେଶୀ କିଛି ନାହିଁ। ତ ଦେଖିବା 10ଟା ପର୍ଯ୍ୟନ୍ତ ଯାହା ବାହାରିବ ବାହାରିବ, ନହେଲେ ତ ଆଜି କଣ୍ଟେଣ୍ଟ ମିଳିଯାଇଛି, ଆଜିକାର କଣ୍ଟେଣ୍ଟ ମିଳିଯାଇଛି। ତ ମଦୁଆ ଯେମିତି ହୋଇଥିଲା, ଆଜି କଣ୍ଟେଣ୍ଟ ମିଳିଯାଇଛି। ତ ଦେଖୁଥାନ୍ତୁ, 10ଟା ପର୍ଯ୍ୟନ୍ତ ଦେଖିବା, ଯାହା ହେବ ହେବ, କାଲି ଏକାଥରେ କରିବା। କିନ୍ତୁ ଡେଲି ଡେଲି ରୋଜ କରାହେବ, ରୋଜ। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଭାଇ, ଏବେ ଟାଇମ୍ ହେଲା 10ଟା, ଆଉ ଟାଇମ୍ ହେଇଗଲା। ଚାଲନ୍ତୁ ବାହାରିବା ଆଉ ଯିବା ଡ୍ୟୁଟି। ଖିଆପିଆ ତ କିଛି ହେଲାନି କିଛି ରିଜନ୍ ପାଇଁ। ତ ଆମେ ଚାଲନ୍ତୁ ବାହାରିବା ଆଉ ଯିବା ଡ୍ୟୁଟି। ବାହାରେ ଦେଖିବା କ'ଣ କଦଳୀ ଫଦଳୀ ଟିକେ ଖାଇଦେଇକି ଯିବା। ଆଉ କ୍ରିକେଟର ଅଛ? କୋଉ କୋଉ ଟିମ୍ରେ ଲଗେଇଛ?
ହଁ।
କୋଉ ଟିମ୍ରେ?
ଆରେ ଆସିବି।
ଆରସିବିରେ?
3.5 ଗୁଣା ଦଉଛି।
ହଁ, ଯାହା ହଉ।
ମୋର ଟାଇମ୍ ପାସ୍ କରିବା ପାଇଁ ରିଲ୍। ଗୋଲ ଦଉଛି, ଗୋଲ ଇନଭେଷ୍ଟମେଣ୍ଟ।
ଦେଇଛନ୍ତି ବସିକି IPL ଦେଖିବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।